ଉପକୂଳ ସୁରକ୍ଷା ସହ ଚାଲିଛି ସାଂଘାତିକ ଖେଳ। ବଡ଼ ଅଫିସରଙ୍କ କଥାରେ ଗଗନ ପବନ କମ୍ପୁଛି। ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଥିବା କଥା କହୁଛନ୍ତି, ହେଲେ ବାସ୍ତବତା ହେଉଛି ଅତି ଦୟନୀୟ। ଦଦରା ବୋଟକୁ ହାତରେ ଠେଙ୍ଗା ଧରି ପେଟ୍ରୋଲିଂ କରୁଛନ୍ତି ଉପକୂଳ ଥାନା ପୋଲିସ। ନା କାମ କରୁଛି RFID card scanner, ନା ପର୍ଯ୍ୟାପ୍ତ ପେଟ୍ରୋଲିଂ ପାଇଁ ଅଛି ତେଲ। ସମୁଦ୍ରରେ ଅନୁପ୍ରବେଶକୁ ରୋକିବା ପାଇଁ ନାହିଁ ସାଧନ। ହାତରେ ଠେଙ୍ଗା ଧରି ପହରା ମାରୁଛନ୍ତି ଉପକୂଳ ଥାନା ପୋଲିସ। ସମୁଦ୍ର ପହରାରେ ଏପରି ଦୟନୀୟ ସ୍ଥିତି ବାଂଲାଦେଶୀ ଅନୁପ୍ରବେଶକୁ ବଡ଼ ସୁଯୋଗ ଦେଉଛି। ଏପରିକି ହାଇ ଆଲର୍ଟ ସମ୍ପର୍କରେ ଅନେକ ଥାନାର ବାବୁମାନେ ଜାଣିନାହାନ୍ତି। ବାଂଲାଦେଶରେ ଅସ୍ଥିରତା ଲାଗି ରହିଛି। ସେଠାରେ ହେଉଥିବା ହିଂସା ଯୋଗୁଁ ଅନେକ ବାଂଲାଦେଶୀ ତାଙ୍କ ଦେଶ ଛାଡ଼ି ପଳାଉଛନ୍ତି। ବାଂଲାଦେଶ ଛାଡ଼ୁଥିବା ଲୋକଙ୍କର ସୁରକ୍ଷିତ ଠିକଣା ହେଉଛି ଭାରତ। ସ୍ଥଳ ସୀମାରେ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ହେଲେ ଜଳପଥ ପୁରା ମୁକୁଳା। ବାଂଲାଦେଶୀଙ୍କ ଅନୁପ୍ରବେଶ ପାଇଁ ଦୁଇଟି ସୁରକ୍ଷିତ ରାଜ୍ୟ ହେଉଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶା। ଏହି ଦୁଇ ରାଜ୍ୟର ସରକାର ବାଂଲାଦେଶୀଙ୍କୁ ଭୋଟର କରି ନିର୍ବାଚନୀ ଜିତିଥିବାରୁ ସେମାନଙ୍କୁ ଅବାଧରେ ପ୍ରବେଶ କରିବା ପାଇଁ ସୁଯୋଗ ଦେଉଛନ୍ତି, ଯାହାଦ୍ୱାରା ଜଳସୀମା ସୁରକ୍ଷା ବ୍ୟବସ୍ଥା ପୁରା ଠପ୍ ହୋଇପଡ଼ିଛି। ଏବେ ଆସିବା ଅନୁପ୍ରବେଶ ଚିତ୍ରକୁ। ବାଂଲାଦେଶର ଅଧିକାଂଶ ଲୋକ ସମୁଦ୍ରର ମତ୍ସ୍ୟଜୀବୀ। ସେମାନେ ସମୁଦ୍ର ପଥ ଦେଇ ଓଡ଼ିଶାକୁ ପ୍ରବେଶ କରିବା ସହଜ ହୋଇଥାଏ। ବାଂଲାଦେଶରୁ ଜଳପଥରେ ବାହାରିଲେ ଭଦ୍ରକ ଓ ବାଲେଶ୍ୱର ସୀମାରେ ଥିବା ଅବଦୁଲ କଲାମ ଦ୍ୱୀପରେ ପହଞ୍ଚିବାକୁ ମାତ୍ର 237 କିଲୋମିଟର ଆସିବାକୁ ପଡ଼ିବ। ଯଦି ଧାମରା ବା କାଳୀଭଞ୍ଜ ଡିଆ ଜଙ୍ଗଲକୁ ଆସିବେ, ତେବେ 239 କିଲୋମିଟର ପଡ଼ିବ। ତାଳଚୁଆକୁ ଆସିଲେ 247 କିଲୋମିଟର ଏବଂ ଜମ୍ବୁକୁ ଆସିବାକୁ ହେଲେ 285 କିଲୋମିଟର ପଡ଼ୁଛି। ଭିତରକନିକା ମଧ୍ୟରେ ପ୍ରବେଶ କରିବାକୁ ହେଲେ 300 କିଲୋମିଟର ମଧ୍ୟରେ ଦୂରତ୍ୱ ରହୁଛି। ଏହି ସବୁ ଅଞ୍ଚଳରେ ପହରା ଆଦୌ ନାହିଁ, ତେଣୁ ଅବାଧରେ ଏମାନେ ପଶି ଆସୁଛନ୍ତି। 2023 ବିଧାନସଭା ପ୍ରଶ୍ନ ଉତ୍ତରକୁ ନଜର କଲେ ଓଡ଼ିଶାରେ ଏବେ 1,57,432 ଜଣ ବାଂଲାଦେଶୀ ରହିଛନ୍ତି। ସେଥିରୁ ସର୍ବାଧିକ ମାଲକାନଗିରି ଜିଲ୍ଲାରେ 1,04,233, ନବରଙ୍ଗପୁରରେ 46,848 ରହିଥିବା ରେକର୍ଡ ଦର୍ଶାଉଛି। ମାତ୍ର ଏହି ରେକର୍ଡ 20 ଭାଗରୁ ଭାଗେ ବି ନୁହେଁ ବୋଲି ବୁଦ୍ଧିଜୀବୀମାନେ କୁହନ୍ତି। ରାଜ୍ୟରେ ଏବେ ଅନ୍ୟୁନ 30ରୁ 40 ଲକ୍ଷ ବାଂଲାଦେଶୀ ରହିଛନ୍ତି। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ଅଣ୍ଡାଳି ଦେଲେ ସେଠାରୁ 1 ଲକ୍ଷରୁ ଅଧିକ ବାଂଲାଦେଶୀ ବାହାରିବେ। ମାତ୍ର ରାଜନେତାଙ୍କ ଭୋଟ ରାଜନୀତି ପାଇଁ ଏମାନଙ୍କୁ ଦେଖାଯାଉନାହିଁ। ସେହିପରି ଧାମରା ଓ ଭଦ୍ରକ ଜିଲ୍ଲାରେ ଭରି ରହିଛନ୍ତି ବାଂଲାଦେଶୀ। ଏସବୁ ତଥ୍ୟକୁ ରାଜନେତାମାନେ କାରସାଦି କରି ଲୁଚାଇ ଦେଇଛନ୍ତି। ଏବେ ସେହି ବାଂଲାଦେଶୀମାନେ ପ୍ରତିଦିନ ବାଂଲାଦେଶରୁ ତାଙ୍କ ଭାଇ ବନ୍ଧୁକୁ ସମୁଦ୍ର ବାଟେ ବୋଟ୍ରେ ଆଣୁଛନ୍ତି, ପୁରା ଉପକୂଳରେ ଭରି ଦେଉଛନ୍ତି। ଏମାନଙ୍କୁ ରୋକିବା ପାଇଁ ସୀମାରେ ହାଇ ଆଲର୍ଟ ଜାରି କରାଯିବା କଥା କହିଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ।
ରାଜନୈତିକ ଅସ୍ଥିରତା ପରେ ସେଠୁ ଅନୁପ୍ରବେଶକାରୀ ଆସିବାର ସମ୍ଭାବନା ଥିବାରୁ ଆମେ ସବୁ ତଟୀୟ ଜିଲ୍ଲା ଏବଂ ତଟୀୟ ଥାନାକୁ ସାମୁଦ୍ରିକ ସୁରକ୍ଷା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସତର୍କ ସୂଚନା ଜାରି କରାହେଇଛି। ଆମର ଯେଉଁ ତିନୋଟି, ଆମର ଛଅଟି ଜିଲ୍ଲା ଅଛି, ଯେଉଁଟାକି ତଟବର୍ତ୍ତୀ ଜିଲ୍ଲା, ଆଉ ଦୁଇଟି ପୋଲିସ ଜିଲ୍ଲା, ସେଥିରେ ତ ସାତଟି ଆମର ପୋଲିସ ଜିଲ୍ଲା ଅଛି ଏବଂ ଆମର 18ଟି police station, coastal police station ଏଇ ସାତଟି ଜିଲ୍ଲାରେ ଅଛି। ଏବଂ ବିଶେଷ କରି ଆମର ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା, ଯେଉଁଟା ବାଂଲାଦେଶରୁ ପାଖ ପଡ଼ୁଛି, ସେଠି ଆମେ ଯେଉଁ ନଅଟି ସାମୁଦ୍ରିକ ଥାନା ଅଛି ତାକୁ ଆମେ ଆଲର୍ଟ କରିଛୁ। ଅଧିକା ଲୋକବଳ ଦିଆଯାଇଛି ଏବଂ ଆମର ଯେଉଁ ନିୟମ ଅଛି, 5 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର ସାମୁଦ୍ରିକ ପୋଲିସ ଷ୍ଟେସନ ସେମାନେ ପେଟ୍ରୋଲିଂ କରିବେ। ଏହା ବ୍ୟତୀତ ଯେତେ ସବୁ ତଟବର୍ତ୍ତୀ ମତ୍ସ୍ୟଜୀବୀ ଆବାସ ଅଛି।
ହେଲେ ଅନେକ ସାମୁଦ୍ରିକ ଥାନାର ଅଧିକାରୀମାନେ ଏପରି ହାଇ ଆଲର୍ଟ କଥା ଜାଣିନାହାନ୍ତି। ଏହା ବ୍ୟତୀତ ଜାଣିଲେ ବି କ'ଣ କରିବେ? ନା ଏମାନଙ୍କୁ କୌଣସି ଅସ୍ତ୍ରଶସ୍ତ୍ର ଦିଆଯାଇଛି, ନା ଅଛି ଭଲ ବୋଟ୍। ବୋଟ୍ ରକ୍ଷଣାବେକ୍ଷଣ ପାଇଁ ବି ପଇସା ନାହିଁ। ଅଧା ବୋଟ୍ ଚାଲୁଛି ତ ଆଉ ଅଧା ଦଦରା ହୋଇଗଲାଣି। ଅଧିକାଂଶ ବୋଟ୍କୁ ତେଲ ମିଳୁନାହିଁ। ତେଲ ନଥିବାରୁ କେବଳ ଆଖପାଖରେ ଦୁଇ ଘେରା ମାରିଦେଇ ଫେରୁଛନ୍ତି। ହାତରେ ଅସ୍ତ୍ରଶସ୍ତ୍ର ନାହିଁ। ଠେଙ୍ଗା ବାଡ଼ି ଧରି ଏମାନେ ସମୁଦ୍ରରେ ବୁଲୁଛନ୍ତି। କିଛି ଅଘଟଣ ହେଲେ ଏମାନେ ମୁକାବିଲା ବି କରିପାରିବାର ଦକ୍ଷତା ରଖୁନାହାନ୍ତି। ଉପକୂଳ ସୁରକ୍ଷା ସହ ଏମାନେ ଏତେ ସାଂଘାତିକ ଭାବେ ଖେଳ ଖେଳୁଛନ୍ତି ଯେ କେବଳ ଉପକୂଳ ନୁହେଁ, ପୁରା ରାଜ୍ୟ ଅସୁରକ୍ଷିତ ହୋଇପଡ଼ୁଛି। ଦେଖାଯାଉ ମୋହନ ସରକାର ଉପକୂଳକୁ ବାସ୍ତବ ସୁରକ୍ଷା ଦେବେ ନା ପୂର୍ବ ସରକାର ଭଳି ଦଦରା ବୋଟ ଆଉ ଠେଙ୍ଗା ମାଧ୍ୟମରେ କଡ଼ା ସୁରକ୍ଷାର ପ୍ରହସନ କରିବେ। ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ ଦୀପକ କୁମାର ସାହୁ, କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀ, ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ।
ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।